10 ଭାରତୀୟ ନାବିକ ଥିବା ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ। ଇରାକରେ ବାହାମାସ ପତାକା ଥିବା ଟ୍ୟାଙ୍କରକୁ ଇରାନର ଟାର୍ଗେଟ। ସେପଟେ ଦୁବାଇରେ ଫସିଛି ପ୍ରାୟ 1000 ଭାରତୀୟ କୃଷି ଉତ୍ପାଦ କଣ୍ଟେନର। ସପ୍ତମ ଦିନରେ ପହଞ୍ଚିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନର ସାମରିକ ଘାଟିଗୁଡ଼ିକ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ଜାରି। ତେହେରାନର ପାଲଟା ହମଲା। କୁଏତରେ ଥିବା ଆମେରିକା ଦୂତାବାସ ବନ୍ଦ। ଟ୍ରମ୍ପଙ୍କୁ ଘାରିଛି କି ଯୁଦ୍ଧରେ ପରାଜୟର ଭୟ? ସାମ୍ନାକୁ ଆସିଲା ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ପୂଜାପାଠର ଭିଡିଓ। ସହଯୋଗୀଙ୍କ ସହ ମିଶି ଆମେରିକା ରାଷ୍ଟ୍ରପତିଙ୍କ ପ୍ରାର୍ଥନା। ଇରାନର ମୁଦ୍ରା ରିଏଲ ଧରାଶାୟୀ। ଆମେରିକା ଓ ପାଶ୍ଚାତ୍ୟ ଦେଶଙ୍କ କଟକଣା ଯୋଗୁଁ ଦୁର୍ବଳ ସ୍ଥିତିରେ ଅର୍ଥନୀତି। ତେହେରାନ ପାଇଁ କ୍ରିପ୍ଟୋକରେନ୍ସି ସଞ୍ଜୀବନୀ ସାଜିଥିବା ଚର୍ଚ୍ଚା। ଯୁଦ୍ଧ ପାଇଁ ଅର୍ଥ ଯୋଗାଡ଼ କରୁଛି ଇରାନ। ଚୀନ ପରି ଭାରତକୁ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଦେବୁ ନାହିଁ। ନୂଆଦିଲ୍ଲୀ ଗସ୍ତରେ ଥିବା ଆମେରିକା ବିଦେଶ ଉପସଚିବଙ୍କ ମନ୍ତବ୍ୟ। ବାଣିଜ୍ୟ ଚୁକ୍ତି ନେଇ ଭୁଲ ଦୋହରାଇବ ନାହିଁ ୱାଶିଂଟନ। ନେପାଳରେ ବଡ଼ ବିଜୟ ଆଡ଼କୁ ବଢ଼ୁଛି ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି। ଭୋଟ ଗଣତିରେ ବାଲେନ୍ଦ୍ର ଶାହଙ୍କ ପାର୍ଟି ଆଗୁଆ, ବହୁ ପଛରେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଓ ଅନ୍ୟମାନଙ୍କ ନେତୃତ୍ୱାଧୀନ ଦଳ। କୋଲକାତାରେ ମମତା ବାନାର୍ଜୀଙ୍କ ଧାରଣା। ଏସ୍ଆଇଆର୍ରେ ଲକ୍ଷ ଲକ୍ଷ ଭୋଟର ବାଦ୍ ପଡ଼ିବାର ପ୍ରତିବାଦ। ନିର୍ବାଚନ କମିଶନଙ୍କ ପୂର୍ଣ୍ଣାଙ୍ଗ ବେଞ୍ଚର ରାଜ୍ୟ ଗସ୍ତର 2 ଦିନ ପୂର୍ବରୁ ଆନ୍ଦୋଳନ।